ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଫଙ୍କସନ୍ ଉପରେ। ତାର ପଢ଼ିଥିଲେ ଆମର ଡୋମାଇନ୍ କ'ଣ, ରେଞ୍ଜ କ'ଣ, କୋ ଡୋମାଇନ୍ କ'ଣ ପଢ଼ିଥିଲେ, ଆଉ ଡୋମାଇନ୍ ଅଫ୍ ଏ ଫଙ୍କସନ୍ ପଢ଼ିଥିଲେ, ରେଞ୍ଜ ଅଫ୍ ଏ ଫଙ୍କସନ୍ ପଢ଼ିଥିଲେ, ଆଉ ରିଏଲ୍ ଭ୍ୟାଲୁଡ଼ ଉପରେ ଫଙ୍କସନ୍ ଉପରେ ଡିସ୍କସନ୍ କରିଥିଲେ, ୱାନ୍ ୱାନ୍ ଫଙ୍କସନ୍ ଉପରେ ବି ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ। ଯିଏ ଜାଣିନା ତ ପ୍ଲେ ଲିଷ୍ଟ ଯାଇ ଚେକ୍ କରିବେ, ତ ସେଇଥିରେ ମୁଁ ଡିସ୍କସନ୍ କରିଦେଇଛି। ଆଉ ଯିଏ ଆସିଛନ୍ତି, ନୂଆ ଆସିଛନ୍ତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ବି କରିବେ, ଆଉ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଯାହାଫଳରେ କି ଅନେକ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଫୋକସ୍ କରିବା ଆମେ କଣ୍ଟାକ୍ଟ ଟିଚର୍ ଉପରେ ଆଉ OSSTET ଉପରେ ଫୋକସ୍ କରିବା ଆମେ। ଚାଲ ଯିବା, ଆମେ ଅନ୍ ଟୁ ଫଙ୍କସନ୍ ପଢ଼ିବା। ଅନ୍ ଟୁ ଫଙ୍କସନ୍ କ'ଣ ନା ଯେଉଁଟା ସର୍ଜେକ୍ଟିଭ୍ ଫଙ୍କସନ୍, ତାକୁ ଆମେ ଅନ୍ ଟୁ ବି କହିପାରିବା। କ'ଣ ନା a function from A to B is onto if each element of B has its pre-image of in A। ମାନେ ବି ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ାକ ଆମର ଏ ସେଟ୍ରେ ରହିବ, ଯାହାଫଳରେ କି ବି ସେଟ୍ରେ କିଛି ଏଲିମେଣ୍ଟ ନ ପଳେଇବାକୁ ପଡ଼ିବ, ତାହେଲେ ସିଏ ଆମର ଗୋଟେ ଅଣ୍ଟୁ ହେବ। ଆଉ କ'ଣ ଅଦର ୱାର୍ଡ଼ରେ କ'ଣ କହିପାରିବା ନା range of f is equal to ଯଦି କୋ ଡୋମାଇନ୍ ଅଫ୍ ଏଫ୍ ହେବ, ଯଦି ରେଞ୍ଜ ସହିତ ଆମର କୋ ଡୋମାଇନ୍ ଅଫ୍ ଏଫ୍ ବି ସମାନ ହେଇଯିବ, ତାହେଲେ ତାକୁ କହିବା ଆମେ ଅଣ୍ଟୁ ହେଇପାରିବ ସିଏ ଆମର। କେମିତି ନା ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଛି, ଏକ୍ସ ସେଟ୍ରେ ଅଛି x1, x2, x3, x4 ଦେଇଛି, ୱାଇ ସେଟ୍ରେ ଦେଇଛି y1, y2, y ଦେଇଛି। ତାହେଲେ ଦେଖ, ପ୍ରି ଇମେଜ୍ ମାନେ ବି ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ାକ, ଯେଉଁଟା ୱାଇ ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ାକ ଆମର ଏକ୍ସ ସେଟ୍ ସହିତ ଲିଙ୍କ ଅଛି, ତାହେଲେ ସେ ହେଇଯିବ କ'ଣ ଆମର ଅଣ୍ଟୁ ହେଇପାରିବ, ଯେମିତି ବି ସେଟ୍ରେ କିଛି ଏଲିମେଣ୍ଟ ବଳିନି। ସେମିତି ଯିବା ଆମେ ନମ୍ବର ଅଫ୍ ଅଣ୍ଟୁ ଫଙ୍କସନ୍ ବାହାରି ପାରିବ। ନମ୍ବର ଅଫ୍ ଅଣ୍ଟୁ କେମିତି ବାହାରି ପାରିବ ଆମେ ନା ଏ ସେଟ୍ରେ ଏମ୍ ଏଲିମେଣ୍ଟ ଥିବ, ବି ସେଟ୍ରେ ଏନ୍ ଏଲିମେଣ୍ଟ ଥିବ, ତାହେଲେ ଆମ ନମ୍ବର ଅଫ୍ ଅଣ୍ଟୁ ଫଙ୍କସନ୍ ଆସିପାରିବ summation of r equal to 1 to n 1 minus 1 to the n minus r n c r r to the power m। ଏବେ ଯିବା ଆମେ ଅଣ୍ଟୁ ଫଙ୍କସନ୍ର କେତେଟା ସିଷ୍ଟମ୍ ଅଛି, ଯେଉଁଟାକି ଷ୍ଟେପ୍ ୱାଇଜ୍ କେମିତି ଆମେ ଅଣ୍ଟୁ ଫଙ୍କସନ୍ ସଲ୍ୟୁସନ୍ ହେବ ତାପରେ ଆମେ ଦେଖିବା। ତାହେଲେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଫଙ୍କସନ୍ଟା ଯାହା ଦେଇଥିବ ତାକୁ ଆମେ ୱାଇରେ ଲେଖିବା, ଆଉ by taking x as a function of y, ମାନେ ସେ ଟର୍ମଟାକୁ କ'ଣ କରିବା, ଏକ୍ସ ଟର୍ମରେ ଆମେ ଆଣିକି ଲେଖିବା, ଯେଉଁଟା ୱାଇ ଫଙ୍କସନ୍ରେ ରହିବ ସେଇଟା। ତାହେଲେ ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ ନା now if it is defined as for y belongs to codomain, ନା y belongs to y ର ମାନେ ଗୋଟେ ଫଙ୍କସନ୍ଟା ଦେଇଥିବ ଆମ real number to real number, natural number to natural number, ଏଇଭଳିଆ ଦେଇଥିଲେ, ତାର ଯେଉଁଟାକି କୋ ଡୋମାଇନ୍ ଯାହା ରେଞ୍ଜ ତାହା ଆମେ ଅଣ୍ଟୁ ହେବାକୁ ହେଲେ ତାହେଲେ ସେଇ ଟର୍ମର ଆମେ ଗୋଟେ ଏଲିମେଣ୍ଟ ବାଛିବା, ଯେଉଁଟାକି ରିଏଲ୍ ନମ୍ବର ଭିତରୁ ନହେଲେ ନ୍ୟାଚୁରାଲ୍ ନମ୍ବର ଭିତରୁ ଦେଇଥିବ, ସେ ନମ୍ବରଟି ଗୋଟେ ବାଛିବା। ବାଛିବା ଫଳରେ ୱାଇ ଭ୍ୟାଲୁ ଉପରେ ପକାଇବା। ୱାଇର ଭ୍ୟାଲୁ ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ଏକ୍ସର ଭ୍ୟାଲୁ ବି ଚେଞ୍ଜ ହେଇ ଆସିବ। ଆସିଲା ମାନେ ଗୋଟେ ଦେଖ, ଏଠି ୱାଇର ଭ୍ୟାଲୁ ଯଦି ଆମେ ପକାଇବା, ଏ ରିଏଲ୍ ନମ୍ବର ନେଇକି ପକାଇବା, ତାହେଲେ ଏକ୍ସର ଭ୍ୟାଲୁ କିଛି ନା କିଛି ଚେଞ୍ଜ ହେଇ ଆସିବ। ଏକ୍ସର ଭ୍ୟାଲୁଟା ବି ଯଦି ଡୋମାଇନ୍ ହେଇଯିବ, ସିଏ ବି ଗୋଟେ କ'ଣ ହେବ, ଅଣ୍ଟୁ ଫଙ୍କସନ୍ ହେବ। ଆଉ ଷ୍ଟେପ୍ 3ରେ ଚେକ୍ ଆଉଟ୍ କରିବା ଯେ ଯଦି range is equal to B co domain ହେଉଛି, ତାହେଲେ ବି ସିଏ ଆମର କ'ଣ ହେଇପାରିବ, ଗୋଟେ ଅଣ୍ଟୁ ହେଇପାରିବ। ତାହେଲେ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇକି ଗୋଟେ କରିବା ଆମେ। ଦେଖ କେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। ଯଦି ଗୋଟେ ଫଙ୍କସନ୍ଟା ଆମକୁ ଦେଇଛି, ଗୋଟେ ଫଙ୍କସନ୍ଟା ଦେଇଛି f of real number to real number to real number ଦେଇଛି, ଆଉ ଫଙ୍କସନ୍ଟା କ'ଣ ଦେଇଛି, ଫଙ୍କସନ୍ଟା ଆମକୁ ଦେଇଛି ଫଙ୍କସନ୍ଟା ଦେଇଛି f of x is equal to x cube plus 1 ଦେଇଛି। ବୁଝିହେଲା? ଏଇଟା x cube plus 1 ଦେଇଛି ଏଇଟା, ବୁଝିପାରିଲ ଏଇଟା? ତାହେଲେ ସର୍ଜେକ୍ଟିଭ ମାନେ ଅଣ୍ଟୁ ଫଙ୍କସନ୍ ହେବାକୁ ହେଲେ ଷ୍ଟେପ୍ 1 କ'ଣ କରୁଛି, ଫଙ୍କସନ୍ଟା ଯାହା ଦେଇଥିବ ୱାଇରେ ଲେଖିବା। ତାହେଲେ y is equal to x cube plus 1 ହେଲା। ତାହେଲେ ଏକ୍ସ ଟର୍ମରେ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ x cube is equal minus x cube is equal to 1 minus y ହେଇପାରିବ। ତାହେଲେ ବୋଥ୍ ସାଇଡ଼୍ ମାଇନସ୍ ଯେତେବେଳେ ଗୁଣିଦେବ, x cube is equal to y minus 1 ହେଇଯିବ। ତାହେଲେ ଏକ୍ସ is equal to କେତେ ଆସିଯିବ? ୱାଇ ମାଇନସ୍ ୱାଇର ପାୱାର 1/3 ଆସିଯିବ। ଏବେ ଦେଖିବା ଯେ ଷ୍ଟେପ୍ 2ରୁ କହିଥିଲି y belongs to codomain। ତାହେଲେ y belongs to codomain ମାନେ ଆମ ଏଠି କ'ଣ ଦେଇଛି? ୱାଇଟା real number to real number ଦେଇଛି। ଦେଖ, ଏଠି Real number to real number. ତାହେଲେ ଆମର କୋ ଡୋମାଇନ୍ଟା କ'ଣ ଦେଇଛି? ରିଏଲ୍ ନମ୍ବର ଦେଇଛି। ତାହେଲେ ମୁଁ ରିଏଲ୍ ନମ୍ବର ଗୋଟେ ଏଲିମେଣ୍ଟ ଆଣିକି ୱାଇ ଜାଗାରେ ପକାଇବି। ୱାଇର ଯଦି ପକାଇବି, ତାହେଲେ ଏକ୍ସର ଭ୍ୟାଲୁ ବି ଗୁଡ଼ା ବି ଚେଞ୍ଜ ହେଇଯିବ। ଯେତେବେଳେ ମୁଁ ମନରେ ପକାଇଲି, ଗୋଟେ ଏଲିମେଣ୍ଟ ନେଲି as y belongs to -5, ସେତେବେଳେ ଏକ୍ସଟା କ'ଣ ହେବ? ମାଇନସ୍ ସିକ୍ସର ପାୱାର 1/3 ଆସିବ। ତାହେଲେ ଏଇଟା ଗୋଟେ ବିଲଙ୍ଗସ୍ ଟୁ ରିଏଲ୍ ନମ୍ବର ହେବ। ତମେ ପଚାରିବ ଏଇଟା କେମିତି ହେବ ନା, ଯଦି ରୁଟ୍ ଓଭର ଭିତରେ -2 ରହୁଛି, ତାହେଲେ ଆମର not belongs to real number। କାହିଁକି ନା because ଏଇଟା ହେଉଛି ଆମର ଗୋଟେ CN, ମାନେ କମ୍ପ୍ଲେକ୍ସ ନମ୍ବର। ବୁଝିପାରିଲେ ଏଇଟା? ସେମିତି ଯଦି କ୍ୟୁବ୍ ରୁଟ୍ ଭିତରେ ମାଇନସ୍ ଟୁର ପାୱାର 1/√3 ରହୁଛି, ଇଏ ବିଲଙ୍ଗସ୍ ଟୁ ରିଏଲ୍ ନମ୍ବର ହେବ। ବୁଝିପାରିଲେ ଏଇଟା? କ୍ୟୁବ୍ ରୁଟ୍ ଭିତରେ ଯଦି କିଛି ମାଇନସ୍ ନେଗେଟିଭ୍ ରହିବ, ତାହେଲେ ଆମର ବିଲଙ୍ଗସ୍ ଟୁ ରିଏଲ୍ ନମ୍ବର ହେବ। ତାହେଲେ ଆମେ ଏଠି ଜାଣିପାରିଲେ ଯେ ୱାଇ ବିଲଙ୍ଗସ୍ ଟୁ କ'ଣ ରହୁଛି? ୱାଇ ବିଲଙ୍ଗସ୍ ଟୁ ଗୋଟେ ରିଏଲ୍ ନମ୍ବର। ତାହେଲେ ଆମେ ପାଉଛେ କ'ଣ ନା we get x belongs to କ'ଣ ହେଉଛି? ଗୋଟେ ରିଏଲ୍ ନମ୍ବର ହେଉଛି। ଏକ୍ସ ବିଲଙ୍ଗସ୍ ଟୁ ଯଦି ରିଏଲ୍ ନମ୍ବର ହେଉଛି, ତାହେଲେ ଆମେ ଲେଖିପାରିବା ରେଞ୍ଜଟା କ'ଣ ହେବ ନା range of f of x, range of f of x ବି କ'ଣ ଗୋଟେ ହେଇପାରିବ? ରିଏଲ୍ ନମ୍ବର ହେଇପାରିବ। ଯଦି ରେଞ୍ଜଟା ହେଉଛି ଆମର କୋ ଡୋମାଇନ୍ ବି କ'ଣ ହେଲା? Co domain of f of x ବି କ'ଣ ହେବ? ଗୋଟେ ରିଏଲ୍ ନମ୍ବର ହେବ। ତାହେଲେ range is equal to co domain ହେଇଗଲା। Range equal to co domain ଅଛି, ତାହେଲେ it is କ'ଣ ହେବ ଆମର? ଅନ୍ ଟୁ ଫଙ୍କସନ୍। ଏଇଭଳିଆ ଅଛି, ବୁଝିହେଲା? ବହୁତ ଗୁଡ଼ିଏ ସେମିତି ଏକ୍ଜାମ୍ପଲ୍ ଅଛି। ଆଉ ଗୋଟେ ମୁଁ ଦେଖାଇ ଦେଉଛି, କରିଦେଇଛି ମୁଁ ସେଇଟା, ଯେଉଁଠି ଫଙ୍କସନ୍ଟା ଆମକୁ ଗୋଟେ ଫଙ୍କସନ୍ ଆମକୁ ଯଦି natural number to natural number ଦେଇଥିବ, ଫଙ୍କସନ୍ର ଭ୍ୟାଲୁ ଦେଇଥିବ, ଯଦି ଏକ୍ସ ସ୍କୋୟାର ଦେଇଛି, ତାହେଲେ ଏଇଟା ଫଙ୍କସନ୍ଟା ଆମର ଅନ୍ ଟୁ ହେବ ନା ନାହିଁ ଦେଖିବା। ତାହେଲେ ଅନ୍ ଟୁ ହେବାକୁ ହେଲେ ଫଙ୍କସନ୍ଟା ଯାହା ଦେଇଥିବ ତାକୁ କ'ଣ ନେବା ଆମେ? ୱାଇ ନେବା। ୱାଇ ନେଲା ପରେ ଏକ୍ସ ଟର୍ମରେ ଚେଞ୍ଜ କରିବା। ତାହେଲେ x square is equal to କ'ଣ ହେଲା? ୱାଇ ହେଲା। ତାହେଲେ ଏକ୍ସ is equal to କ'ଣ ହେଲା? ରୁଟ୍ ଓଭର ଅଫ୍ ୱାଇ ହେଲା। ମୁଁ କହିଥିଲି ୱାଇ ବିଲଙ୍ଗସ୍ ଟୁ କ'ଣ ହେବ? କୋ ଡୋମାଇନ୍। ତାହେଲେ ଆମର କୋ ଡୋମାଇନ୍ଟା ମାନେ ରେଞ୍ଜଟା କ'ଣ ଦେଇଛି ଦେଖ। ରେଞ୍ଜଟା ଆମର ଏଠି କ'ଣ ଦେଇଛି? ନ୍ୟାଚୁରାଲ୍ ନମ୍ବର ଦେଇଛି। ଦେଖ, ରେଞ୍ଜଟା କ'ଣ ଦେଇଛି ଆମର? ନ୍ୟାଚୁରାଲ୍ ନମ୍ବର ଦେଇଛି। ଯଦି ନ୍ୟାଚୁରାଲ୍ ନମ୍ବର ଦେଉଛି, ନ୍ୟାଚୁରାଲ୍ ନମ୍ବରରୁ ମୁଁ ଗୋଟେ ଏଲିମେଣ୍ଟ ବାଛିକି ଏଇ ୱାଇ ଜାଗାରେ ପକାଇବି। ୱାଇ ଜାଗାରେ ଯଦି ପକାଇବି, ଏକ୍ସ ବିଲଙ୍ଗସ୍ ଟୁ ବି ଯଦି ନ୍ୟାଚୁରାଲ୍ ନମ୍ବର ହେଉଛି, ତାହେଲେ ସିଏ ହେଉଛି ଆମର କ'ଣ? ଅନ୍ ଟୁ ହେଇଯିବ। ତାହେଲେ ମୁଁ ଗୋଟେ ଦୁଇ ନହେଲେ ତିନି ଗୋଟେ ବାଛିକି ଗୋଟେ ଏଲିମେଣ୍ଟ ଗୋଟେ ପକାଇଲି ୱାଇ ଜାଗାରେ, ତାହେଲେ ରୁଟ୍ ଓଭର ଟୁ ହେଲା। ୱାଇ ଯଦି ରୁଟ୍ ଟୁ ନେବି, ତାହେଲେ ରୁଟ୍ ଓଭର ଟୁଟା ଆମର କ'ଣ ନ୍ୟାଚୁରାଲ୍ ନମ୍ବର କି ନାଇଁ? ସେ ଗୋଟେ ଆମର ରିଏଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ଆମର କେଉଁ ଭଳିଆ ରହୁଛି? ୱାନ୍, ଟୁ, ଥ୍ରୀ ଯଦି ଏଇଭଳିଆ ରହିବ, ତାକୁ ଆମେ କହିବା ନ୍ୟାଚୁରାଲ୍ ନମ୍ବର। ତାହେଲେ ରେଞ୍ଜ ଅଫ୍ ଏଫ୍ ଅଫ୍ ଏକ୍ସଟା ଆମର ରେଞ୍ଜ ଆସିଲା, କିନ୍ତୁ ଆମର ଡୋମାଇନ୍ଟା ଆସିଲା କି? ଆସିଲାନି। ତାହେଲେ it is not an onto function କହିବା। ବୁଝିପାରିଲେ? ଏଇଭଳି ଆମର ବହୁତ ଗୁଡ଼ିଏ ଅଛି, ବହିର ଏକ୍ଜାମ୍ପଲ୍ରେ ଆମେ କରିବା। ଏଠି ବି ସେମିତି ଗୋଟେ ଏକ୍ଜାମ୍ ଏଇଟା ନେଇଛି, ଏଇଟା ତ ମୁଁ କହିଦେଇଛି ଏକ୍ଜାମ୍ପଲ୍ଟା। ଏବେ ଯିବା ଆମେ ଯେଉଁଟାକି ଆମର ଲାଷ୍ଟ କ୍ଲାସ୍ରେ ଆମେ ୱାନ୍ ୱାନ୍ ପଢ଼େଇଥିଲେ, ଏବେ ତ ଅନ୍ ଟୁ ପଢ଼େଇଲେ, ତା ପୂର୍ବରୁ ୱାନ୍ ୱାନ୍ ଫଙ୍କସନ୍ ପଢ଼େଇଥିଲେ। ୱାନ୍ ୱାନ୍ ଯଦି ଅନ୍ ଟୁ ଫଙ୍କସନ୍ ହେବ, ତାହେଲେ ଆମର ବାଇଜେକ୍ସନ୍, ବାଇଜେକ୍ଟିଭ୍ ହେବ, ଯେଉଁଟାକି ଏବେ ବାଇଜେକ୍ଟିଭ୍ ଆମେ ପଢ଼ିବା। ତାହେଲେ ବାଇଜେକ୍ଟିଭ୍ କେମିତି ହେଇପାରିବ ନା a function f from A to B is a bijection if it is 1 1 as well as onto ଯଦି ହେବ, ତାହେଲେ ସିଏ ଆମର ବାଇଜେକ୍ଟିଭ୍ ହେଇପାରିବ। ନହେଲେ ଅଦର ୱାର୍ଡ଼ରେ କେମିତି କହିପାରିବା ନା a function f from A to B is a bijection if first condition ହେଉଛି ଯେ it is 1 1, ମାନେ ଫାଷ୍ଟ କଣ୍ଡିସନଟା ୱାନ୍ ୱାନ୍ ହେଇଥିବା ପଡ଼ିବ। ତାହେଲେ ୱାନ୍ ୱାନ୍ ହେବାକୁ ହେଲେ ଆମ କଣ୍ଡିସନ୍ କେଉଁ ଭଳିଆ ରହିବାକୁ ପଡ଼ିବ ନା f of x one is equal to କ'ଣ ହେବାକୁ ପଡ଼ିବ? ଏଫ୍ ଅଫ୍ ଏକ୍ସ ଟୁ ହେବାକୁ ପଡ଼ିବ। ଆଉ ସେମାନଙ୍କର ଏଲିମେଣ୍ଟଟା କ'ଣ ହେବାକୁ ପଡ଼ିବ? X one is equal to କ'ଣ ହେବାକୁ ପଡ଼ିବ? ଏକ୍ସ ଟୁ ହେବାକୁ ପଡ଼ିବ। ତାହେଲେ ଫର୍ ଏଭ୍ରି ଭ୍ୟାଲୁ ପାଇଁ x one comma x two belongs to କ'ଣ ହେବାକୁ ପଡ଼ିବ? ଏ ହେବାକୁ ପଡ଼ିବ। ମାନେ ନାହିଁ ଯେ ସବୁବେଳେ ଆମେ f of x one is equal to x two ନେଇକି ଦେଖେଇବ। ବେଳେବେଳେ f of x is equal to f of y ବି ନେଇକି ଦେଖେଇ ପାରିବା। ଆଉ ସେମାନେ ଏଲିମେଣ୍ଟ ଯଦି x is equal to y ହେବ, ତାହେଲେ ଫର୍ ଭ୍ୟାଲୁ ପାଇଁ x comma y belongs to କ'ଣ ହେଇପାରିବ? ଏ ବି ହେଇପାରିବ। ୱାନ୍ ୱାନ୍ ହେବାକୁ ପଡ଼ିବ, ଏଇଟା ହେଲେ ୱାନ୍ ୱାନ୍ କଣ୍ଡିସନଟା। ସେମିତି ଅନ୍ ଟୁ ହେବାକୁ ପଡ଼ିବ। ଅନ୍ ଟୁ ହେଲେ ୱାଇ ବିଲଙ୍ଗସ୍ ଟୁ ବି ହେବାକୁ ପଡ଼ିବ ଫର୍ ଅଲ୍ ଭ୍ୟାଲୁ ପାଇଁ। ଏ ବୋଥ୍ ଦୁଇଟା ଯଦି କଣ୍ଡିସନ୍ ସାଟିସ୍ଫାଏ ହେଇଯିବ, ତାହେଲେ ତାକୁ କହିବା ଆମେ ଅନ୍ ଟୁ ଫଙ୍କସନ୍ କହିବା। ବୁଝିପାରିଲ? ତାହେଲେ ଯଦି number of onto function ଆମକୁ ବାହାର କରିବାକୁ କହିବ, if A and B are two finite set, f from ଫଙ୍କସନ୍ଟା ଦେଇଛି A to B is a bijective function, then A and B have the same number. A ଯାହା ଏଲିମେଣ୍ଟ ଥିବ, ବିରେ ବି କ'ଣ ହେବ ପଡ଼ିବ? ସେଇ ଏଲିମେଣ୍ଟ ରହିଲେ ତାହେଲେ ଆମେ ବାଇଜେକ୍ଟିଭ୍ ବାହାର କରିପାରିବା। କେମିତି? The number of arrangements of n items Taken all at a time, that is n factorial. ମାନେ ସେଇଥିରେ ଯଦି n factorial ଆମେ ବାହାର କରିଦେଇପାରିବା, କାହିଁକିନା ସେମ୍ ନମ୍ବର ଅଫ୍ ରହିବ, ସେମ୍ ନମ୍ବର ଅଫ୍ ହେଉଛି n ନିଆହେଇଛି ସେମ୍ ନମ୍ବର ଅଫ୍ ଏଲିମେଣ୍ଟ ପାଇଁ। ତାହେଲେ ସେଇଥିରେ n factorial ଯଦି ବାହାର କରୁଛି, ସେ ହେଇଯିବ ଆମର ଅନ୍ ଟୁ ଫଙ୍କସନ୍। ତାହେଲେ ବାଇଜେକ୍ଟିଭ୍ କେତେବେଳେ ଆମେ ଦେଖେଇବା ଗୋଟେ ଫଙ୍କସନ୍ଟି ବାଇଜେକ୍ଟିଭ୍ ହେବ ନାହିଁ? ଦେଖ, ମୁଁ ଏଠି କରିଦେଇଛି। ତାହେଲେ ଗୋଟେ ଫଙ୍କସନ୍ଟା ଦେଇଛି, କେଉଁଠୁ କେଉଁଠୁ ଦେଇଛି ନା -1 ଟୁ 1 ଦେଇଛି, ଆଉ ରେଞ୍ଜଟା ତାର ରିଏଲ୍ ନମ୍ବର ଦେଇଛି, ଆଉ ଫଙ୍କସନ୍ ଭ୍ୟାଲୁଟା ଦେଇଛି ଆମକୁ ଏକ୍ସ ବାଇ କ'ଣ ଦେଇଛି? ୱାନ୍ ମାଇନସ୍ ଏକ୍ସ ସ୍କୋୟାର। ଯେ ଏ ଫଙ୍କସନ୍ ଆମର ବାଇଜେକ୍ଟିଭ୍ ହେବ ନା ନାହିଁ ଆମେ ଚେକ୍ କରିବା କେମିତି, ଦେଖ। ତାହେଲେ ମୁଁ କହିଥିଲି ଫାଷ୍ଟ ଆମେ ଇଞ୍ଜେକ୍ଟିଭ୍ ଦେଖେଇବା। ଇଞ୍ଜେକ୍ଟିଭ୍ ମାନେ ମୁଁ କରିଦେଉଛି ଏଠି ନହେଲେ। ଦେଖ, ଫାଷ୍ଟ ଆମେ ଇଞ୍ଜେକ୍ଟିଭ୍ ଚେକ୍ କରିବା। ତାହେଲେ ଇଞ୍ଜେକ୍ଟିଭ୍ ଚେକ୍ କରି ହେଲେ ଫଙ୍କସନ୍ଟା କ'ଣ ଦେଇଛି? F -1 to 1 to real number, ଆଉ ଫଙ୍କସନ୍ଟା ଦେଇଛି ଏକ୍ସ ବାଇ ୱାନ୍ ମାଇନସ୍ କ'ଣ ଦେଇଛି? ଏକ୍ସ ସ୍କୋୟାର ଦେଇଛି, ଏତିକି ଦେଇଛି। ତାହେଲେ ଫାଷ୍ଟ ଆମେ ସଲ୍ୟୁସନ୍ ଲେଖିବା ଯେ ଏଇଟା ସଲ୍ୟୁସନ୍ ବାହାର କରିବା। ତାହେଲେ ଇଞ୍ଜେକ୍ଟିଭ୍ ଫାଷ୍ଟ ଦେଖେଇବା। ଫାଷ୍ଟ କ'ଣ ଦେଖିବା? ଇଞ୍ଜେକ୍ଟିଭ୍ ଯେଉଁଟା ଆମର ୱାନ୍ ୱାନ୍ ଫଙ୍କସନ୍ ଦେଖିବା ଫାଷ୍ଟ। ତାହେଲେ କେଉଁ ଭ୍ୟାଲୁ ପାଇଁ ନା for all x1 comma x2 belongs to କେଉଁଠୁ କେଉଁଠୁ ଛାଡ଼ିକି ଭ୍ୟାଲୁଟା ରହିବ ନା -1 ଟୁ 1କୁ ଛାଡ଼ିକି ଯେତିକି ରହିବ, ଏ ଫଙ୍କସନ୍ ଆମର ଡିଫାଇନ୍ କରିବ। ଦେଖ ତାର ବୁଝିହେଲା? ଏଇଟା -1 ଟୁ 1କୁ ଛାଡ଼ିକି ଆଉ ଯେଉଁ ଭ୍ୟାଲୁ ପକାଇ ଫଙ୍କସନ୍ ଆମର କ'ଣ କରିବ? ଡିଫାଇନ୍ କରିବ। ଯଦି ରହୁଛି, ଦେନ୍ ଏଫ୍ ଅଫ୍ ଏକ୍ସ ୱାନ୍ଟା ଯଦି ଏଫ୍ ଅଫ୍ ଏକ୍ସ ଟୁ ସହିତ ଯଦି ଇକ୍ୱାଲ୍ ହେଇଯିବ ହେବ, ତାହେଲେ ଯଦି ସେମାନଙ୍କ ଏଲିମେଣ୍ଟ ଦୁଇଟା ବି ଇକ୍ୱାଲ୍ ହେଇଯିବ, ତାହେଲେ ତାକୁ କହିବା ଆମେ ୱାନ୍ ୱାନ୍ ଫଙ୍କସନ୍ କହିବା। ତାହେଲେ ଆମ ଫଙ୍କସନ୍ଟା କ'ଣ ଦେଇଛି ଦେଖ, f of x is equal to x by one minus x square ଦେଇଛି। ତାହେଲେ ମୁଁ ଯଦି ଏକ୍ସ ଜାଗାରେ ରିପ୍ଲେସିଂ କରିକି ଏକ୍ସ ୱାନ୍ ପକାଇଦେବି, ତାହେଲେ ସେ ଭ୍ୟାଲୁଟା ଚେଞ୍ଜ ହେଇକି ପଳେଇ ଆସିବ। କ'ଣ ଆସିଯିବ ନା x1 by one minus x ୱାନ୍ର square is equal to x2 by one minus x tour square ଆସିଯିବ। ବୁଝିପାରିଲ? ଆସିଗଲା। ତାହେଲେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ଗୁଣି ଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ ଯେତେବେଳେ ଗୁଣିଦେବ, x1 one minus x tour square is equal to x2 one minus x ୱାନ୍ର square. ଯେତେବେଳେ ଟର୍ମଟା ଗୁଣିଦେବ, x1 minus x1 x tour square is equal to x2 minus x2 x ୱାନ୍ର କ'ଣ ହେଲା? ସ୍କୋୟାର ହେଲା। ତାହେଲେ ମୁଁ କ'ଣ କରିପାରିବି? ଏକ୍ସ ୱାନ୍ ପାଖକୁ ଏକ୍ସ ଟୁ ଆଣିଦେଲି, ମାନେ ଟର୍ମ ଗୁଡ଼ା ଭିତରକୁ ଯେତେବେଳେ ଆଣିଦେବି, ଏଇ ଟର୍ମଟା ଯେତେବେଳେ ଭିତରକୁ ଆଣିଦେବ, ଏକ୍ସ ଟୁ ଏକ୍ସ ୱାନ୍ର ସ୍କୋୟାର ମାଇନସ୍ x1 x tour square is equal to 0। ତାହେଲେ ଏଠି ଲେଖିଦେଲି x1 minus x2 ଲେଖିଦେଲି, ପ୍ଲସ୍ ଦେଲି। ଏଠି ଦେଖ, ଏକ୍ସ ଟୁ ଏକ୍ସ ୱାନ୍ ବାହାରି ପାରିବ, ଏଠି ବି ଏକ୍ସ ୱାନ୍ ଏକ୍ସ ଟୁ ବାହାରି ପାରିବ। ତାହେଲେ ଏକ୍ସ ୱାନ୍ ମୁଁ ଏକ୍ସ ଟୁ ଆଣିଦେଲେ, ତାହେଲେ ଏଠି କିଏ ଅଛି ଆଉ? ଏକ୍ସ ୱାନ୍ ଅଛି। ଏଠି କ'ଣ ଅଛି? ଏକ୍ସ ଟୁ ଅଛି। ତାହେଲେ ଏ ଟର୍ମଟା ଗୋଟେ ଭାବ, x1 minus x2, ଏଠି ବି x1 minus x2 ଗୋଟେ ଭାବ। ତାହେଲେ ଯେତେବେଳେ ତୁମେ କମନ୍ କାଢ଼ିଦେବ, x1 minus x2 ଯେତେବେଳେ କମନ୍ କାଢ଼ିଦେବ, ଏ ଟର୍ମଟା ପଳେଇଛି ପୁରା ଏ ଭିତରୁ। ତାହେଲେ ଏଠି ୱାନ୍ ରହିଲା, ପ୍ଲସ୍କୁ ପ୍ଲସ୍ ଲେଖିଲେ, ଏଠୁ ତ ପଳେଇଛି x1 minus x2। ତାହେଲେ ଆଉ ବଳିଛି କିଏ? ଏକ୍ସ ୱାନ୍ ଇଣ୍ଟୁ ଏକ୍ସ ଟୁ ବଳିଛି, is equal to 0। ତାହେଲେ ଗୋଟେ x1 minus x2 ସହିତ ଗୋଟେ ଜିରୋ ହେବ, ଆଉ ଗୋଟେ one plus x1 x2 is equal to କ'ଣ ହେବ? ଜିରୋ ହେବ। ତାହେଲେ x1 is equal to କ'ଣ ହେଲା? ଏକ୍ସ ଟୁ ହେଲା। ଯଦି ଏକ୍ସ ୱାନ୍ ସହିତ ଏଲିମେଣ୍ଟଟା ଯଦି ଏକ୍ସ ଟୁ ହେଉଛି, ତାହେଲେ ଆମର କ'ଣ ହେବ? ସେ it is one one function ହେବ। ବୁଝିହେଲା? ଏଇଟା ୱାନ୍ ୱାନ୍ ଫଙ୍କସନ୍ ହେଲା। ଏବେ ଯେବେ ଦେଖିବା ଆମେ ସର୍ଜେକ୍ଟିଭ୍ ଫଙ୍କସନ୍। ସର୍ଜେକ୍ଟିଭ୍ ଫଙ୍କସନ୍ ଯେଉଁଟା ଆମର ଅନ୍ ଟୁ ଫଙ୍କସନ୍, ସେଇଟା ଦେଖେଇବା ଏବେ। ତାହେଲେ ଲେଖିଦିଅ ସର୍ଜେକ୍ଟିଭ୍। ସର୍ଜେକ୍ଟିଭ୍ କ'ଣ ହେବ ନା ଫଙ୍କସନ୍ଟା ଯାହା ଦେଇଥିବ ତମେ ୱାଇରେ ଲେଖିବ। ତାହେଲେ ଏଠି ଲେଖିଦିଅ ଫଙ୍କସନ୍ଟା କ'ଣ ଦେଇଛି? X by one minus x square ଦେଇଛି। ତାହେଲେ ଫଙ୍କସନ୍ଟା ଯାହା ଦେଇଥିବ ୱାଇରେ ଲେଖିବ। ତାହେଲେ y is equal to x by କ'ଣ ହେଲା? ୱାନ୍ ମାଇନସ୍ ୱାଇ ହେଲା। ତାହେଲେ ଏବେ ଇଣ୍ଟରଚେଞ୍ଜ ଗୁଣି ଦିଅ। ଗୁଣିଦେଲେ କ'ଣ ଆସିଯିବ ନା y one minus x square is equal to x ଆସିଲା। ତାହେଲେ ଏଇଟା ଆସିଯିବ କ'ଣ? Y minus y x square minus x is equal କ'ଣ ହେଇଯିବ? ଜିରୋ ହେଇଯିବ। ଭିତରୁ ଏକ୍ସଟା ଆଣିଦେଲି। ତାହେଲେ ଏଇଟା ନେଗେଟିଭ୍ଟା ପଜିଟିଭ୍ କରିଦିଅ। ତାହେଲେ ରିଜନ୍ ଅଛି, ମୁଁ କହିବି କ'ଣ ପାଇଁ ଏଇଟା କରିବା ନା। ଏଇଟା ନେଗେଟିଭ୍ଟା ଯେତେବେଳେ କରିଦେଲେ, ଏଇଟା ଆଗେ ଆଣିଦେଲି, ମାଇନସ୍ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ଟା କ'ଣ ହେଇଗଲା?
Minus y is equal to 0 ହେଇଗଲା। ତାହେଲେ ଏଇଟା ଦେଖ, ଆମର ଦ୍ୱିଘାତୀ ସମୀକରଣ ଅନୁସାରେ ରହିଲା ନା? ତ ମୁଁ ସେଇଟା ସେଇଥିପାଇଁ ଇଣ୍ଟରଚେଞ୍ଜ କଲି। ତାହେଲେ ଦ୍ୱିଘାତୀ ସମୀକରଣ ଆମର କେମିତି ରହୁଛି? A x square plus b x plus c is equal to 0 ରହୁଛି ନା? ଏଠି ସେଇ ଫର୍ମରେ ରହିଲା ନା? ଦେଖ, x square plus b x plus, ଏଇଠି ଏକ୍ସ ସ୍କୋୟାର ରହିଲା ମାନେ ଏଠି ଏକ୍ସରେ ରହିବାକୁ ପଡ଼ିବ। ଦେଖୁଛ ନା? ଏଠି ଏଇ ଟାଇପ୍ରେ ରହିବାକୁ ପଡ଼ିବ। ତାହେଲେ ଏଇଟା ଏର ଭ୍ୟାଲୁ ଏଠି ଟାଲି କର। ଟାଲି କଲା ପରେ ଏ ଇକ୍ୱାଲ୍ ଟୁ କ'ଣ ଆସିଯିବ? ୱାଇ ଆସିଯିବ। ବି is equal to କ'ଣ ଆସିଯିବ? ୱାଇ ଆସିଯିବ। ସି is equal to କ'ଣ ଆସିଯିବ? ମାଇନସ୍ ୱାଇ ଆସିଯିବ। ବୁଝିପାରିଲ? ତାହେଲେ ଏଠି ଶ୍ରୀଧର ଆଚାର୍ଯ୍ୟ ରୁଲ୍ ଆପ୍ଲାଏ କରିଦିଅ ଦ୍ୱିଘାତୀ ସମୀକରଣ ପାଇଁ। X is equal to minus b plus or minus root over of b square minus 4 ac by 2 a। ବୁଝିପାରିଲ ନା? ତାହେଲେ ସେମିତି ପକାଇଦିଅ, x is equal minus one plus or minus root over of b square, acre square ଏକ, ମାଇନସ୍ ଫୋର୍ ଇଣ୍ଟୁ ଏ ମାନେ ଏଠି ୱାଇ, ଇଣ୍ଟୁ ସି ମାନେ ହେଉଛି କ'ଣ ଅଛି? Minus y by two into a ମାନେ ୱାଇ। ତାହେଲେ x is equal to minus one plus or minus root over one one ରହିଲା, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଲା? ପ୍ଲସ୍ ଫୋର୍, ଇଏ ୱାଇ ୱାଇ କେତେ ହେଲା? Y square by two into y। ବୁଝିହେଲା? ତାହେଲେ ଏଠି ୱାଇର ଭ୍ୟାଲୁଟା ଆମେ ଏଠୁ ବାଛିବା ଯେ ଗୋଟେ ରିଏଲ୍ ନମ୍ବର ଅଛି। ୱାଇର ଭ୍ୟାଲୁଟା ଯଦି ଆମେ ଚେଞ୍ଜ କରି କରି ନେବା ସେ ଅନୁସାରେ ୱାଇର ଭ୍ୟାଲୁଟା, ତାହେଲେ ଏକ୍ସର ଭ୍ୟାଲୁଟା କ'ଣ ଆସିବ? ରିଏଲ୍ ନମ୍ବର ଆସିବ। କିନ୍ତୁ ଆମର ଏଠି ରିଏଲ୍ ନମ୍ବର ଦେଇନି। ଦେଇଛି କ'ଣ ନା -1 ଟୁ 1 ଭିତରେ ରହିବ, ସେ ଆଗଠୁ କହିଦେଇଛି। ତାହେଲେ x belongs not real number। କିନ୍ତୁ ଆମକୁ କେଉଁ ଭିତରେ, କେଉଁଠୁ କାହାଠୁ କାହାଠୁ ଛାଡ଼ିକି ଦେବା ପାଇଁ କହିଦେଇଛି? -1 ଟୁ 1କୁ ଛାଡ଼ିକି ରହିବା ପାଇଁ ସେ କହିଦେଇଛି ଆମକୁ। ବୁଝିପାରିଲ ନା? ରହୁଛି। ତାହେଲେ ଆମର କ'ଣ ଆସିଲା ରେଞ୍ଜଟା? Range of function କ'ଣ ଆସିଲା? ରିଏଲ୍ ନମ୍ବର ଆସିଲା। ତାହେଲେ କେଉଁ ଡୋମେନ୍ଟା ଆମର କ'ଣ କହିଦେଇଛି ସେ ଆଗଠୁ? -1 ଟୁ 1 ଭିତରେ ରହିବ। ହେଲେ ରହିଲା। ତାହେଲେ କ'ଣ କରିପାରିବା ଆମେ? It is on to କହିପାରିବା। It is ଯଦି ଅନ୍ ଟୁ ହେଉଛି, it is onto function କହିବା। ଯଦି ଏଇଟା ଅନ୍ ଟୁ ଫଙ୍କସନ୍ ହେଉଛି, ତାହେଲେ ଏଇଟା କ'ଣ ହେଇପାରିବ? ଏଇଟା ବାଇଜେକ୍ଟିଭ୍ ହେଇପାରିବ। ଲେଖିଦେବ, it is bijective function। ବୁଝିପାରିଲ? ଏଇଭଳି ଆମେ ଅନେକ ଭିଡ଼ିଓ ନେଇକି ଆସିବା। Thank you.